ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ପ୍ରଥମ କିସ୍ତି ତ ପାଇଛନ୍ତି, କିନ୍ତୁ ଯେତେବେଳେ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ପଠାଗଲା, ସେହି ସମୟରେ ଆପଣମାନଙ୍କୁ ବିଲକୁଲ ବି ଦ୍ୱିତୀୟ କିସ୍ତିଟା ପାଇନାହାନ୍ତି। ସରକାର କ'ଣ ପାଇଁ ଏ ପ୍ରକାର କଲେ କି କେତେ ଲୋକକୁ ଦେଲେ ଏବଂ କେତେ ଲୋକକୁ ଦେଲେ ନାହିଁ? ଏହା ସରକାର ଭୁଲ ଥିଲା ବା ଆପଣମାନଙ୍କର କୌଣସି ପ୍ରକାର ଡକୁମେଣ୍ଟରେ ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଥିବା ଯୋଗୁଁ ଆପଣମାନେ ପାଇଲେ ନାହିଁ, ବା ଆପଣମାନଙ୍କର କୌଣସି ପ୍ରକାର ରିଜେକ୍ଟେଡ଼ ହେଇଥିବା ଯୋଗୁଁ ଆପଣମାନେ ପାଇଲେ ନାହିଁ, ବା ଏ ସରକାର ଜାଣିଶୁଣି କରି କେତେ ଲୋକଙ୍କୁ ଦେଇନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି 1,64,000 ମହିଳାମାନଙ୍କୁ କ'ଣ କରାଯାଇଥିଲା, ଟଙ୍କା ଦିଆଗଲା ବୋଲି କୁହାଗଲା, କିନ୍ତୁ ବାସ୍ତବରେ କାହାକୁ ପଠାଯାଇଛି, କାହାକୁ ନାହିଁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସେ ସମସ୍ତ ବିଷୟ ଜାଣିପାରିବେ କି ଟଙ୍କା ବାସ୍ତବରେ କ'ଣ ପାଇଁ ଆସିନାହିଁ ଏବଂ ଆପଣମାନଙ୍କର ଯଦି ରିଜେକ୍ଟେଡ଼ ହେଇକରି ଅଛି, ତାହେଲେ ଆପଣମାନେ କେତେ ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଭ୍ୟାଲିଡେସନ୍ ଅଛି, ଓକେ, ଭ୍ୟାଲିଡେଟ୍ ଆପଣମାନଙ୍କର ଅଛି କି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ବହୁତ ଲୋକମାନେ ନ୍ୟୁଲି ମଧ୍ୟ ଏ ପ୍ରକାର ଅଛନ୍ତି ଯେଉଁମାନେ କି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି, ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବଂ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଯେତେ ବି ଟଙ୍କା ପଠାଯାଇଛି, କୁହାଗଲା କି 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଟଙ୍କା ପଠାଗଲା ବୋଲିକି, କିନ୍ତୁ ଯଦି ଆପଣମାନେ ଦେଖିବେ ତାହେଲେ କମେଣ୍ଟ ବକ୍ସରେ ସୁଦ୍ଧା ଏ ପ୍ରକାର ଲୋକମାନଙ୍କର କମେଣ୍ଟ ଆସୁଛି କି ଯେଉଁମାନେ କି ପ୍ରଥମ କିସ୍ତିରେ ଟଙ୍କା ପାଇକରି ମଧ୍ୟ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର କିଛି ମୋତେ ମୁଣ୍ଡରେ କିଛି ପଶୁନାହିଁ। ଯଦି ଆପଣମାନେ ଦେଖିବେ, ଯେଉଁମାନଙ୍କର ପ୍ରଥମ କିସ୍ତିରେ ଟଙ୍କା ମଧ୍ୟ ପାଇନାହାନ୍ତି, ସେମାନେ ଯଦି ପାଇନାହାନ୍ତି, ତାହେଲେ ଆପଣମାନେ କହିପାରିବେ କି ହଁ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଗୋଟେ ପ୍ରୋବ୍ଲେମ୍ ଥାଇପାରେ ବୋଲି ଆପଣମାନେ କହିପାରିବେ କି ସେମାନଙ୍କ ରିଜେକ୍ଟେଡ଼ ହେଇଥାଇପାରେ କି ଅପ୍ଟ ଆଉଟ୍ ସେମାନେ ହେଇଯାଇଥିଲା। ପ୍ରଥମ କିସ୍ତିରେ ସେମାନେ ଟଙ୍କା ପାଇଦେଲେ, କିନ୍ତୁ ଅପ୍ଟ ଆଉଟ୍ ଭୁଲ କାରଣରୁ ହେଇଯାଇଛି, ସେମାନେ ଅପ୍ଟ ଇନ୍ କରିନାହାନ୍ତି କି କୌଣସି ପ୍ରକାର NPCI rejected ହେଇଛି କି ଯାହା ବି କିଛି ପ୍ରୋବ୍ଲେମ୍ ସେମାନଙ୍କର ଅଛି ବୋଲି ଆପଣମାନେ ଜାଣିପାରିବେ। ସେଥିରେ ମଧ୍ୟ ପ୍ରଥମ କିସ୍ତିରେ ଟଙ୍କା ମଧ୍ୟ ପାଇଲେ ନାହିଁ ବା ସେମାନେ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇଲେ ନାହିଁ। କିନ୍ତୁ ବାସ୍ତବରେ ଯଦି ଆପଣମାନେ ଦେଖିବେ, ତାହେଲେ ଦ୍ୱିତୀୟ କିସ୍ତିର ଟଙ୍କାର ଯଦି ଆପଣମାନେ କଥା କହିବେ, ତାହେଲେ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯୋଗ୍ୟ ଅଛନ୍ତି, NPCI rejected ହେଇନାହିଁ, ଯେଉଁମାନଙ୍କର eKYC pending ନାହିଁ, କୌଣସି ପ୍ରକାର ରିଜେକ୍ଟେଡ଼ ହେଇନାହିଁ, ତଥାପି ସେମାନଙ୍କର କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ? ବହୁତ ପ୍ରକାର ବ୍ୟାଙ୍କ ଗୁଡ଼ାରେ ପ୍ରୋବ୍ଲେମ୍ ଅଛି ବୋଲି ଲୋକମାନେ କହୁଛନ୍ତି। SBI ବ୍ୟାଙ୍କରେ ମଧ୍ୟ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ବୋଲି କୁହାଗଲା, କିନ୍ତୁ ଆମର ମଧ୍ୟ SBI bank ଆମର ତ ଟଙ୍କା ଆସିଛି, ପ୍ରଥମ କିସ୍ତି ଟଙ୍କା ମଧ୍ୟ ଆସିଲା, ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ଆସିଲା, କିନ୍ତୁ SBI ବ୍ୟାଙ୍କରେ ଆହୁରି ଲୋକମାନଙ୍କର ମଧ୍ୟ ଟଙ୍କା ଆସିନାହିଁ। ତାପରେ IPP ବ୍ୟାଙ୍କର ବହୁତ ଲୋକମାନଙ୍କର ଟଙ୍କା କେତେ ଦିନ ପରେ ଆସିଲା, ଗୋଟେ ଦିନ 8 ତାରିଖରେ ଛାଡ଼ିଲା ପରେ ତାପଛେ 10 ତାରିଖରେ ବହୁତ ଲୋକମାନଙ୍କର ଆସିଛି। ତ ଏ ପ୍ରକାର ବହୁତ ଲୋକମାନଙ୍କର ହେଇଛି। ତ ମୁଁ ଆପଣମାନଙ୍କୁ ଯଦି କହିବି, ତାହେଲେ ଏହା କୌଣସି ପ୍ରକାର ମଧ୍ୟ ଗୋଟେ ଆପଣମାନେ କହିପାରିବେ ନାହିଁ କି ଏହା ସରକାର କରିଛନ୍ତି କି ଲୋକ କରିଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ ଟିକେ ଷ୍ଟାଟସଟା ଚେକ୍ କରିନିଅନ୍ତୁ। ଓକେ, କୌଣସି ପ୍ରକାର ଭୁଲ ବଶତଃ ଆପଣମାନଙ୍କର ହେଇନାହିଁ ତ। ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଏଲିଜିବଲ୍ ଅଛନ୍ତି। ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ଦିଆଯାଇନାହିଁ, ସରକାର ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର କ୍ଲାରିଫାଏଡ୍ କରିନାହାନ୍ତି। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ସେ ଏ ବିଷୟରେ କୌଣସି ବିଷୟ କହୁନାହାନ୍ତି, କୌଣସି ଟପିକ୍ ବାହାର କରୁନାହାନ୍ତି କି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ତ ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ଟଙ୍କା ଦିଆଯାଉ ନାହିଁ, ସେ ବିଷୟରେ କିଛି ବି କୁହାଯାଏ ନାହିଁ। ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇନାହାନ୍ତି, ପାଖାପାଖି 2024ର ସେପ୍ଟେମ୍ବରରେ ହିଁ ସେମାନେ ଆପ୍ଲାଏ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଗୋଟେ 8-9 ବର୍ଷ, 8-9 ମାସ ହେଇଯିବନି, ସେମାନେ ଟଙ୍କା ପାଇନାହାନ୍ତି। ତ ତାହାର କାରଣ କ'ଣ? ଯଦି ଆପଣମାନେ ଦେଖିବେ, ତାହେଲେ ମଝିରେ ଗୋଟେ ବିଷୟ କୁହାଯାଉଥିଲା କି ଆହୁରି ଫେଜ୍ ଅନୁସାରେ ଏଇ ଯେଉଁ ଦ୍ୱିତୀୟ କିସ୍ତି ଅଛି, ସେକେଣ୍ଡ କିସ୍ତି ଯେଉଁ ଦିଆଗଲା, ସେଇ କିସ୍ତିରେ ହିଁ ଆପଣମାନଙ୍କୁ ପୁଣି ଥରେ ପ୍ରଥମ କିସ୍ତି ଯେତେବେଳେ ଫେଜ୍ ଅନୁସାରେ ଦିଆଗଲା, ସେ ପ୍ରକାର ହିଁ ଆପଣମାନଙ୍କୁ ଫେଜ୍ ଅନୁସାରେ ଦିଆଯିବ ବୋଲି କୁହାଯାଉଛି। ଯେ ପ୍ରକାର କି ଏବେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିରେ ଆପଣମାନେ ପ୍ରଥମ ଫେଜ୍ ଆପଣମାନେ ଟଙ୍କା ପାଇଲେ, ଯେତେ ବି ଟଙ୍କା ପାଇଲେ, ଏବଂ ପୁଣି ଥରେ ଆପଣମାନଙ୍କୁ ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ଏ ପ୍ରକାର ଦିଆଯିବ ବୋଲି କୁହାଯାଉଛି। ଯଦି ସେମିତି ଦିଆଯିବ, ତାହେଲେ ଆପଣମାନଙ୍କୁ ଆହୁରି 5-6 ମାସ ଖଣ୍ଡେ ଲାଗିଯିବ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବା ପାଇଁ।
ଯଦି ଆପଣମାନେ ଦେଖିବେ, ଏ ପ୍ରକାର ଯଦି ହୁଏ, ତାହେଲେ ବହୁତ ହିଁ ଲେଟ୍ ହେଇଯିବ ଟଙ୍କା ପାଇବା ପାଇଁ। ଯଦି ଆପଣମାନେ ଦେଖିବେ, ତାହେଲେ ଲୋକମାନେ ବହୁତ ବିରକ୍ତ ହେଇଗଲେଣି, ଲୋକମାନେ ବିଜାର ହେଇଗଲେଣି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ବହୁତ ଲୋକମାନେ ଟଙ୍କାଟା ପାଇବା ପାଇଁ କ'ଣ କରୁଛନ୍ତି, 7 ମାସ 8 ମାସରୁ ସେମାନେ ଟ୍ରାଏ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ସବୁକିଛି ଠିକ୍ ଅଛି, ବହୁତ ପ୍ରକାର ଭୁଲ ଥିଲା, ସେମାନେ ଠିକ୍ କଲେ, ସବୁକିଛି ବିଷୟ ହେଇଯାଇଛି, ତଥାପି ସେମାନଙ୍କର ଆସୁନାହିଁ। ଯଦି ଏହାକୁ ଦେଖିବେ, ତାହେଲେ ଆପଣମାନେ ସରକାରକୁ ହିଁ ନିନ୍ଦା ଦେଇପାରିବେ। କାରଣ ସରକାର ହିଁ କ'ଣ ପାଇଁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ଦେଉନାହାନ୍ତି ଏବଂ ଯେଉଁମାନେ ଏଲିଜିବୁଲ୍ ନାହାନ୍ତି ସେମାନଙ୍କୁ ଦେଉଛନ୍ତି। ଯେଉଁମାନେ ଚାରି ଚକିଆ ଗାଡ଼ି ଗୁଡ଼ାକ ଅଛି, ସେମାନେ ମଧ୍ୟ ଟଙ୍କା ପାଇ ବୁଲୁଛନ୍ତି, କିନ୍ତୁ ଯେଉଁମାନଙ୍କର କୌଣସି ପ୍ରକାର ଟଙ୍କା ନାହିଁ, କୌଣସି ପ୍ରକାର ଗାଡ଼ି ନାହିଁ, କିଛି ନାହିଁ, ତଥାପି ସେମାନଙ୍କୁ ଟଙ୍କା ମିଳୁନାହିଁ। ତ ଯାହାକୁ ପାରିଲେ ତାକୁ ଟଙ୍କା ଦେଲା ପରି ଏ ପ୍ରକାର ହେଇଯାଉଛି। ତ ଆପଣମାନଙ୍କର ଯଦି କାହାର ବି ରିଜେକ୍ଟେଡ଼ ହେଇକରି ଅଛି, ତ ଧ୍ୟାନ ଦେଇକରି ଶୁଣିବେ। ତ ରିଜେକ୍ଟେଡ଼ ଯେଉଁମାନଙ୍କର ହେଇଅଛି, ସେମାନେ ପ୍ରଥମ କିସ୍ତିର ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ମଧ୍ୟ ପାଇବେ, ଯେଉଁମାନେ ପାଇନାହାନ୍ତି। ତ ଆପଣମାନେ କ'ଣ କରିବେ କି ଆପଣମାନଙ୍କର ବ୍ଲକରେ ଯିବେ, ନହେଲେ ଆପଣମାନଙ୍କ ପଞ୍ଚାୟତରେ ଯିବେ, ସୁଭଦ୍ରା କମିଟି ବୋଲିକରି ଗୋଟେ ଅଛି, ଓକେ, କମ୍ୟୁନିଟି ଅଛି। ସେ କମ୍ୟୁନିଟିରେ ଯାଇକରି ଆପଣମାନେ କ'ଣ କରିବେ? କଣ୍ଟାକ୍ଟ କରିବେ ଲୋକମାନଙ୍କ ସହିତ। ଓକେ, ଯେତେ ବି ଲୋକମାନେ ଅଛନ୍ତି, ଆପଣମାନେ ଯଦି କଣ୍ଟାକ୍ଟ କରିବେ, ତାହେଲେ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଗୁଡ଼ାକ ରହିଯାଇଅଛି, ତାହା ସେମାନେ କ'ଣ କରିବେ, କ'ଣ ପାଇଁ ରିଜେକ୍ଟେଡ଼ ହେଇଛି, ସେମାନେ ଟିକେ ଭେରିଫିକେସନ୍ କରିବେ ଏବଂ ଆପଣମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବେ। ଏବଂ ଆପଣମାନେ ଯେତେବେଳେ ସାମିଲ ହେଉଛନ୍ତି ଆଉ ଯେତେବେଳେ ବି ତୃତୀୟ କିସ୍ତି ଯେତେବେଳେ ଦିଆଯିବ, ଓକେ, ତିନୋଟି କିସ୍ତି ଯେତେବେଳେ ଦିଆଯିବ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି, ଆପଣମାନଙ୍କୁ 15,000 ଟଙ୍କା ମିଳିବ। ଯଦି ଆପଣମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ କି ଆପଣମାନେ କୌଣସି ପ୍ରକାର ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଗୋଟେ କମେଣ୍ଟ କରିବେ ଏବଂ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଭାବେ କରିବେ।